ଏପଟେ ଅଛି ଝରଣା, କୁଳୁ କୁଳୁ ଶବ୍ଦ ଶୁଭୁଛି ଆଉ ପାଣି ପୁରା ସେ ଉପରୁ ଆସୁଛି। ପାଣି ଭିତରେ ଭିତରେ, ସେ ଭିତରେ ଭିତରେ ଦେଇକିରି ପାଣି ପୁରା ଆସିକି ଏଠି ପଡ଼ୁଛି ପାଣି। ବଢ଼ିଆ ଦେଖାଯାଉନି? ଅଛନ୍ତି, ଛେଳି ଚରୁଛି ଏପଟେ। ଏପଟେ ଝରଣା ଅଛି, ଦେଖିପାରୁଥିବେ। ଏଠି ଝରଣା ତଳ ପଟେ ଅଛି, ଯେଉଁଟାକି କୁଳୁ କୁଳୁ ଶବ୍ଦ ଶୁଭୁଛି। ପୁରା ଗୋଟାଣି ହେଇକି ଅଛି ଆଗାନି ପାହାଡ଼। ବହୁତ ବଡ଼ ପାହାଡ଼ ଏଇଟା, ପୁରା ଏମିତି ଲମ୍ବେଇକି ପଡ଼ିଛି। ଇଏ ହେଉଛି ପୁରା ଗାଁ ପାହାଡ଼ ଆଉ ସେ ଭିତରେ ଅଛି ଗୋଟେ ଝରଣା, କୁଳୁ କୁଳୁ ଆବାଜ, ଯେଉଁଟାକି ମୁଁ ଦେଖେଇଥିଲି। ଗାଁରେ ଯାଉଛି, ଗାଁ ରୋଡ଼ରେ ପାଣି ଭାସୁଛି ତାର। ଇଏ ହେଉଛି ଗାଁ ପାହାଡ଼। ଗାଁ ପାହାଡ଼ ଉପରୁ ପୁରା ଗାଁ ଦେଖାଯାଉଛି ଏପଟେ। ଯିବା ଏବେ ଆମେ ଦେଖି ଯିବା। ପୁରା ଶିଉଳି ପଡ଼ିକି ଅଛି ଏପଟେ, ଗୋଡ଼ ତ ଦେଖିପାରୁଥିବେ। ଇଏ ହେଉଛି ଗାଁ ପାହାଡ଼। ଏପଟେ ଯିବା ଏବେ ଆମେ। ସେପଟେ ମୁଁ ଆସିଲି ଗାଁରୁ। ଗାଁର ମନ୍ଦିର ହେଉଛି ସେପଟେ। ଆଉ ଦେଖିପାରୁଥିବେ, ଯେଉଁଟାକି ପଛପଟେ ଅଛି ରାଧାକୃଷ୍ଣ ମନ୍ଦିର। ସମସ୍ତେ ପାଣିରେ ଲାଗିଛନ୍ତି। ରୋଷେଇ ଚାଲିଛି। ମେନ୍ ରୋଡ଼ ଅଛି ଏପଟେ। ମେନ୍ ରୋଡ଼ ସାଇଡ଼୍ରେ ଅଛି ବ୍ରାହ୍ମଣ ଦେବୀ ମନ୍ଦିର ଏପଟେ। ଏଠି ପାଣି ପିଉଥିଲା, ଏଇଠୁ କାହିଁ ସିଆଡ଼େ ପଳେଇଲା। ଯେଉଁଟାକି ମୁଁ କହୁଥିଲି, ମା ବ୍ରାହ୍ମଣ ଦେବୀ ଅଛନ୍ତି ଏପଟେ, ଦେଖିପାରୁଥିବେ। ଏଇଟା ହେଉଛି ମା ବ୍ରାହ୍ମଣ। ଏପଟେ ମନ୍ଦିର ଅଛି, ଯେଉଁଟାକି ମା ବ୍ରାହ୍ମଣୀ ଦେବୀ ଏପଟେ ଅଛନ୍ତି। ଆଉ Hey guys, welcome back to my channel. ତ ଆଜି ଚାଲନ୍ତୁ ଆଉ ଏକ ନୂଆ ଭିଡ଼ିଓରେ ଦେଖିବା। ଆଜି ଯେଉଁଟାକି ମୁଁ ଆସିଛି ଆମ ଗାଁ ନିକଟରେ, ଯେଉଁଟାକି ଖୋଜାପଲ୍ଲୀ, ଯେଉଁଟାକି ପିଇସି ନାନୀ ଘର। ଆଜି ଚାଲିଛି ବ୍ରାହ୍ମଣ ଭୋଜନ। ଆଉ ବ୍ରାହ୍ମଣ ଭୋଜନରେ ଏପଟେ ଚାଲିଛି, ଦେଖିପାରୁଥିବେ, ଏପଟେ ରୋଷେଇ ଚାଲିଛି ଆଉ ଏପଟେ ପିଇସି ନାନୀ ଛିଡ଼ା ହେଇଛନ୍ତି ଆଉ ସେପଟେ ଭାଇଙ୍କର ଝିଅ ସବୁ ଧରି ଅଛନ୍ତି। ଆଉ ବହୁତ ବାହାରୁ ବି ବହୁତ ଲୋକ ବି ଆସିଛନ୍ତି। ଆଉ ଏପଟେ ଯେଉଁଟାକି ବ୍ରାହ୍ମଣୀ ଦେବୀ, ମା ବ୍ରାହ୍ମଣୀ ଦେବୀ ଅଛନ୍ତି ଏପଟେ। ଆଉ ଆଗରୁ ବି ବହୁତ ଥର ମୁଁ ଆସିଛି ଏଠି। ଆଉ ସାଇଡ଼୍ରେ ବି ଇଏ ଚାଲିଛି ବି, ଯେଉଁଟାକି ଆମର କୀର୍ତ୍ତନ ଚାଲିଛି, ଯେଉଁଟାକି ବୈଷ୍ଣବ ଧର୍ମର, ଯେଉଁଟାକି ପ୍ରବଚନ ଚାଲିଛି ଏପଟ ସାଇଡ଼୍ରେ। କାର୍ତ୍ତିକ ମାସ ଉପଲକ୍ଷେ ଚାଲିଛି ଏପଟେ। ଏପଟେ ମନ୍ଦିର ଅଛି, ଯେଉଁଟାକି ମା ବ୍ରାହ୍ମଣୀ ଦେବୀ ଏପଟେ ଅଛନ୍ତି। ଆଉ ସେପଟେ ଆହୁରି ନୂଆ ଘର ବି, ରୋଷେଇ ଘର ବି ବନା ଚାଲିଛି ସେପଟେ। ଆଉ ଏପଟ ସାଇଡ଼୍ରେ ଯେଉଁଟାକି ପାଚେରୀ, ସେପଟେ ବି ଅଛି, ଯେଉଁଟା କୀର୍ତ୍ତନ ଚାଲିଛି କାର୍ତ୍ତିକ ମାସ ଉପଲକ୍ଷେ। ଯିବା ଆମେ ସେପଟକୁ। ଆଉ ବହୁତ ବର୍ଷା ବି ହେଉଛି ଆଜି, ବର୍ଷାରେ ବି ଚାଲିଛି ସବୁ କିଛି କାମ। ଆଉ ଏପଟେ ସମସ୍ତେ ଅଛନ୍ତି। ଯେଉଁଟାକି ମୁଁ କହୁଥିଲି, ମା ବ୍ରାହ୍ମଣ ଦେବୀ ଅଛନ୍ତି ଏପଟେ, ଦେଖିପାରୁଥିବେ। ଏଇଟା ହେଉଛି ମା ବ୍ରାହ୍ମଣ ଦେବୀଙ୍କର ମନ୍ଦିର। ଆଉ ଆଗରୁ ଯଜ୍ଞ ହେଇକିରି ପ୍ରତିଷ୍ଠା ହେଇସାରିଛି। ଏପଟେ ଅଛନ୍ତି ମା ବ୍ରାହ୍ମଣୀ ଦେବୀ, ଦେଖିପାରୁଥିବେ। ଭିତରେ ମା ବ୍ରାହ୍ମଣ ଦେବୀ ବିରାଜମାନ ଅଛନ୍ତି ଭିତରେ। କାହିଁ ଯେ ପଳେଇଲା, କାହିଁ ଯେ ପଳେଇଲା। ସେପଟେ ଭିତରେ ଭୋଜି ରନ୍ଧା ହେଉଛି। କାହିଁ ତ ଏଇଠି ପାଣି ପିଉଥିଲା, ଏଇଠୁ କାହିଁ ଯେ ସିଆଡ଼େ ପଳେଇଲା। ପାଣି ପିଉଛି ଏପଟେ। ମେନ୍ ରୋଡ଼ ଅଛି ଏପଟେ। ମେନ୍ ରୋଡ଼ ସାଇଡ଼୍ରେ ଅଛି ବ୍ରାହ୍ମଣ ଦେବୀ ମନ୍ଦିର ଏପଟେ। ଏପଟେ ଚାଲିଛି ଯେଉଁଟାକି କୀର୍ତ୍ତନ ଚାଲିଛି କାର୍ତ୍ତିକ ମାସ ଉପଲକ୍ଷେ ଏପଟେ, ଯେଉଁଟାକି ବୈଷ୍ଣବ ଧର୍ମର କୀର୍ତ୍ତନ ଚାଲିଛି ଏପଟେ। ବଢ଼ିଆ ଦେଖାଯାଉନି? ଏପଟେ ଅଛି, ଯେଉଁଟାକି ଆମର ଅଛି ଆସୁ ଅଛି ଆଉ କାଇଁଚ ଅଛି ଆଉ ନଣ୍ଡୁ ଅଛି। ସମସ୍ତେ ପୁରା ଆସିଛନ୍ତି ଆଜି ଆଉ ବହୁତ ଏକ୍ସାଇଟେଡ଼ ସମସ୍ତେ ପୁରା। ଟାଟା କରେ ଏ ନଣ୍ଡୁ ନେଇ। ଆଉ ଗୋଟେ ବର୍ଷା ବି ପ୍ରବଳ ହେଉଛି, ଯେଉଁଟାକି ଆଜି ବ୍ରାହ୍ମଣ ଭବନ ଚାଲିଛି ମନ୍ଦିରରେ। ଆଉ ଏପଟେ ଯେଉଁଟାକି ଆମର ଆଜି ହେଉଛି 28 ତାରିଖ। 28 ତାରିଖରେ ଯେଉଁଟାକି କୁହାଯାଇଥିଲା ବାତ୍ୟା ଅଛି। ଆଉ ବାତ୍ୟା ପ୍ରଭାବରେ, ବାତ୍ୟା ତ ହେଉଛି ଅଲଗା ଜାଗାରେ, କିନ୍ତୁ ବାତ୍ୟାର ପ୍ରଭାବରେ ବର୍ଷା ବି ହେଉଛି। ରହିଛି ବର୍ଷା ପାଗ ବି ରହିଛି। ବର୍ଷା ହେଉଛି, କେତେବେଳେ ଖରା ହେଉଛି, ଏମିତି କିଛି ରହିଛି ପାଗ। ଦେଖିପାରୁଥିବେ, ଏପଟେ ପ୍ରବଳ ବର୍ଷା ହେଉଛି ଏପଟେ ପଛପଟେ। ଆପଣ ଦାଦା ଛିଡ଼ା ହେଇଛନ୍ତି, ତାହେଲେ ପୁରା
ମା ବ୍ରାହ୍ମଣ ଦେବୀ ଏଠି ବହୁତ ଅଛି ମହାତ୍ମା।
ଆଉ ସେପଟେ କ'ଣ ହେଉଛି ଆଉ ପ୍ରବଚନ ସେପଟେ?
ପ୍ରବଚନ।
କାର୍ତ୍ତିକ ମାସ ଉପଲକ୍ଷେ ଯେଉଁଟା ମୁଁ କହୁଥିଲି, କାର୍ତ୍ତିକ ମାସ ଉପଲକ୍ଷେ ଯେଉଁଟାକି ମୁଁ କହୁଥିଲି, ପ୍ରବଚନ ଚାଲିଛି ସେପଟେ, ପ୍ରବଚନ ଚାଲିଛି ସେପଟେ। ଆଉ ଆଜି ଏପଟେ ପ୍ରବଳ ବର୍ଷା ହେଉଛି, ଦେଖିପାରୁଥିବେ, ଯେଉଁଟାକି ବାତ୍ୟା ପ୍ରଭାବରେ ବର୍ଷା ବି ବହୁତ ଜୋରରେ ହେଉଛି। ଆଉ ଏମିତି କିଛି ରହିଛି ପାଗ। ସେ ଚାଲିଛି।
ସେଦିନ ମାଛ ଧରା ହଉଛି।
ଏବେ ରବି ସାର୍ ଡାକା ହେଇଛି ମାଛ ଖାଇବାକୁ କାର୍ତ୍ତିକ ମାସ।
ଗେଲୁ ଗେଲୁ। ବର୍ଷାରେ କାଲି ଥିଲା ବାତ୍ୟା, ବାତ୍ୟା ପ୍ରଭାବରେ ବର୍ଷା ହେଇଛି। ଆଜି ବି ବର୍ଷାର ପ୍ରଭାବ ରହିଛି ଟିକେ ଟିକେ। ଆଉ ଏବେ ବି ଝିପିଝିପି ବର୍ଷା ହେଉଛି ଆହୁରି। ଆଉ ପିଲାମାନେ ଏପଟେ ଗାଁରେ ଯେଉଁଟାକି ପାହାଡ଼ରୁ ଆସୁଥିବା ପାଣିରେ ସବୁ ଲାଗି ପଡ଼ୁଛନ୍ତି। ଏପଟେ ଦେଖିପାରୁଥିବେ, ସମସ୍ତେ ପାଣିରେ ଲାଗିଛନ୍ତି। ଆଉ ଏପଟେ ପାଣି ପୁରା ଚାଲିଛି ଗାଁ ରୋଡ଼ରେ।
ଗାଁ ରୋଡରେ।
ଯେଉଁଟାକି ପାହାଡ଼ର ଝରଣା ପାଣି ଏଇଟା ଆସୁଛି।
ଝରଣା ପାଣି।
ଆଉ ଏଇଟା ବନ୍ଧରେ ଯାଇକିରି ମିଶୁଛି ଏ ପାଣିଟା ଏପଟେ। ଏମିତି କିଛି ରହିଛି ପୁରା ବର୍ଷା ଦିନିଆ ପାଗ। ବର୍ଷା ହେଉଥିଲା ସକାଳେ, ଏବେ ବର୍ଷା ନାହିଁ, ଝିପ୍ ଝିପ୍ ଟିକେ ପକଉଛି।
ଟିକେ ବୁଲୁନି।
ପରେ ବର୍ଷା ହେଇପାରେ। ଏବେ ଟିକେ ବର୍ଷା କମିଛି। ଆମେ ସବୁ ପିଲାମାନେ ବର୍ଷା କମିଛି ଯେହେତୁ ସକାଳେ ସବୁ ଘରେ ଥିଲେ, ଆଉ ବର୍ଷା ଛାଡ଼ିଛି, ସେମାନେ ବାହାରେ ଆସିକି ଏପଟେ ବୁଲୁଛନ୍ତି ସମସ୍ତେ। ଏପଟେ ଗୌରା ବି ଏପଟେ ବସିଛି, ଗେଲୁ ବସିଛି ସେ ଲାଷ୍ଟରେ। ଆଉ ଏପଟେ ଆମର ଅଛି ଅଂଶୁମାନ ଅଛି। ଦେଖିପାରୁଥିବେ, ଯେଉଁଟାକି ପଛପଟେ ଅଛି ରାଧାକୃଷ୍ଣ ମନ୍ଦିର, ଗାଁ ରାଧାକୃଷ୍ଣ ମନ୍ଦିର ପଛପଟେ। ତ ଦେଖିପାରୁଥିବେ, ଇଏ ହେଉଛି ଗାଁ ପାହାଡ଼। ଏପଟେ ଯିବା ଏବେ ଆମେ। ସେପଟେ ମୁଁ ଆସିଲି ଗାଁରୁ, ଗାଁର ମନ୍ଦିର ହେଉଛି ସେପଟେ। ଆଉ ଯିବା ଏବେ ଆମେ, ଦେଖି ଯିବା। ପୁରା ଶିଉଳି ପଡ଼ିକି ଅଛି ଏପଟେ, ଗୋଡ଼ ଖସି ବାହାରେ। କୁଆଡ଼େ ପଇଲା କିରେ ସେତିକି? ହେଇଠି ଏଇଟା ଖସାଣିଟା ଅଛି। ଆଉ କ'ଣ କେତେ ଲମ୍ବାରେ। ମୁଁ ଆସିଥିଲି ବହୁତ ଆଗରୁ, ଏବେ ଆସିନି ଆଉ। ନାଇଁ କିରେ? ବଢ଼ିଆ ଖସାଣିଟା ଏଇଟା। ଉପରୁ ବସୁ ପୁରା ଖସି ଖସି ଆସିବ, ଖାଲି ଗୋଡ଼ ଖସିବ। ବର୍ଷା ଦିନ ଏବେ ହେଇଯାଇଛି, ଦେଖିକି ଯିବାକୁ ପଡ଼ିବ। ପୁରା ଉପରକୁ ଯିବା, ଭିଉ ବଢ଼ିଆ ଆସିବ, ପୁରା ଗାଁ ଦେଖାଯିବ ଉପରୁ ଆହୁରି ଭିଡ଼ିଓ କଲେ। ଇଏ ହେଉଛି ଗାଁ ପାହାଡ଼। ଗାଁ ପାହାଡ଼ ଉପରୁ ପୁରା ଗାଁ ଦେଖାଯାଉଛି ଏପଟେ। ଏପଟେ ଅଛି ଆମ ଘର ଏପଟେ। ଆଉ ପୁରା ଏମିତି କିଛି ଭିଉ ରହିଛି ଗାଁ ପାହାଡ଼ରୁ। ନାଇଁରେ, ଏଇଠି ପୁରା ଦେଖାଯାଉଛି। ଏପଟେ ପୁରା ପାହାଡ଼ ଅଛି ଏପଟେ ପୁରା। ସେପଟେ ଦେଖେଇଗଲେ ଇଏ ହେଉଛି ପୁରା ଗାଁ ପାହାଡ଼। ଆଉ ସେ ଭିତରେ ଅଛି ଗୋଟେ ଝରଣା, କୁଳୁ କୁଳୁ ଆବାଜ, ଯେଉଁଟାକି ମୁଁ ଦେଖେଇଥିଲି। ଗାଁରେ ଯାଉଛି, ଗାଁ ରୋଡ଼ରେ ପାଣି ଭାସୁଛି ତାର। ଏଇ ଝରଣା ପାଣି ହିଁ ଗାଁ ରୋଡ଼ରେ ଭାସୁଛି। ଏପଟେ ଯାଇକି ପୁରା ସେପଟେ ଯାଇଛି ପାଣି। ତ ଏପଟେ ଦେଖିପାରୁଥିବେ, ପୁରା ମୁଁ ପାହାଡ଼ ଉପରେ ଅଛି ଏପଟେ। ଆଉ ଏପଟେ ଗୌରା ବି ଅଛି। ଆଉ ଚାରି ସାଇଡ଼୍ ପୁରା ପାହାଡ଼, ଆଉ ଏପଟେ ସବୁ ପୁରା ଗାଁ ଦେଖାଯାଉଛି। ଆଉ ଏଇଟା ହେଉଛି ଯେଉଁଟାକି ଗାଁର ଭିଉ ଏଇଟା। ଆଉ ଦେଖିପାରୁଥିବେ, ଏଇଟା ହେଉଛି ଗାଁର ଭିଉ ଏପଟେ ଅଛି ଏଇଟା। ଆଉ ସେ ଆଗରେ ସିଦ୍ଧେଶ୍ୱର ପାହାଡ଼ ବି ଦେଖାଯାଉଛି ଏଇଠୁ, ପୁରା ଆଗକୁ ଅଛି। ଏପଟେ ଅଛି ସିଦ୍ଧେଶ୍ୱର ପାହାଡ଼, ସେଇଟା ଦେଖାଯାଉଛି। ଆଉ ଏପଟେ ପୁରା ସବୁ ଗାଁ ବି ଦେଖାଯାଉଛି ଉପରୁ, ଓସ୍ତପଡ଼ା, ରାଣୀପଡ଼ା, ଆଉ ବାହାଲପଲ୍ଲୀ, ବାଦପଲ୍ଲୀ ସବୁ କିଛି ଦେଖାଯାଉଛି ଏଇଠୁ। ଆଉ ଏପଟେ ପୁରା ପାହାଡ଼, ଆଉ ବହୁତ ବଢ଼ିଆ ଭିଉ ରହିଛି। ବର୍ଷା ହେଉଥିଲା, ବର୍ଷା ଛାଡ଼ି ଯାଇଛି, ଆଉ ଏବେ ଭିଉ ବଢ଼ିଆ ଆସୁଛି। ଆଉ ସେ ମଝିରେ ଅଛି ଯେଉଁଟାକି ଆମର ଝରଣା ଅଛି, ଯେଉଁଟା ବର୍ଷା ହେଇଥିଲା। ଆଉ ଏଠୁ ପାଣି ବି ଝରଉଛି, ଦେଖିପାରୁଥିବେ। ଏପଟୁ ପାଣି ଯାଉଛି, ଛୋଟିଆ ଝର ବାହାରି ପଡ଼ୁଛି ଏପଟେ। ଆଉ ସେପଟେ ବଡ଼ ଝରଣା ଗୋଟେ ଅଛି, ଦେଖି ଯିବାକୁ ପଡ଼ିବ, ଗୋଡ଼ ଖସିବ। ଶିଉଳି ପଡ଼ିକି ପୁରା ଅଛି ଏପଟେ, ଏମିତି ଗୋଡ଼ ଖସି ଯାଇପାରେ। ଏପଟେ ଦେଖିପାରୁଥିବେ, ଯିବା ଟାଇମ୍ରେ କେମିତି ପୁରା ଗଡାଣି ହେଇକି ଅଛି ଆଗାନି ପାହାଡ଼। ବହୁତ ବଡ଼ ପାହାଡ଼ ଏଇଟା, ପୁରା ଏମିତି ଲମ୍ବେଇକି ପଡ଼ିଛି। ଆଉ ସେପଟେ ଅଛି ଆମ ଘର ସେପଟେ ଭିତରେ ପୁରା। ଆଉ ସେ ଭିତରେ ଅଛି ଝରଣା। ଆଉ ଗୌରା ଯାଉଛି ଆଗରେ ଏପଟେ। ପୁରା ଏମିତି ହେଇକି ଅଛି। ବର୍ଷା ଯେହେତୁ ହେଇଛି, ସ୍ଲିପ୍ କରିପାରେ ଗୋଡ଼, ଦେଖିକି ଯିବାକୁ ପଡ଼ିବ। ପୁରା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ପୁରା ସେଇଟା ବଡ଼ ପାହାଡ଼ଟା ସେଇଟା। ଏପଟେ ଦେଖିପାରୁଥିବେ, ପୁରା ଚିକ୍କଣ ହେଇକି ଅଛି। ଏପଟେ ଏମିତି ପିଲାମାନେ ଆସିକି ଏଠି ଖେଳୁଛନ୍ତି ସବୁ, ଛୋଟ ପିଲାମାନେ ଆସିକି। ଯେହେତୁ ଘର ଏ ନିକଟରେ, ପିଲାମାନେ ଆସୁଛନ୍ତି। ସେ ଉପରୁ ଏମିତି ଖସି ଖସି ପୁରା, ଏମିତି ଖସି ଖସି ପୁରା ଏପଟେ ଆସୁଛନ୍ତି। ପୁରା ଖସାଣି ଗୋଟେ ହେଇଯାଇଛି। ପିଲାଦିନେ ଆମେ ବି ପଢ଼ିଲା ଟାଇମ୍ରେ ଏପଟେ ଖସିବାର। ଏପଟେ ପୁରା ଘଞ୍ଚ ଜଙ୍ଗଲରେ ପୁରା ପରିପୂର୍ଣ୍ଣ, ଦେଖିପାରୁଥିବେ। ଏପଟେ ଯିବା ଆମେ, ଝରଣା ପାଖକୁ ଯିବା ଏବେ। ଝରଣା ଅଛି ଏ ଭିତରେ, କୁଳୁ କୁଳୁ ଶବ୍ଦ ଆସୁଛି। ଏପଟେ ଯିବା। ଆସିଲୁ କିରେ? ପଛରେ ଗୌର ଆସୁଛି। ମେରସୁଆଁ ପତ୍ର, ହଁ ଅଛି ନା ମେରସୁଆଁ ପତ୍ର ଯେ ଏବେ ବାରିମେଳା ସବୁ ଗଦା ହେଇଛି ମେରସୁଆଁ ପତ୍ର। ଓ, ପୁରା ଗୁମ୍ଫା ଭଳିଆ ହେଇଛି ରେ ଭିତରେ ଏକାନି। ନାଇଁ, ଦେଖିଲେ ଭୟ ଲାଗୁଛି। ହଁ, ଏପଟେ ପୁରା ଗୁମ୍ଫା ହେଇକିରି ଅଛି। ଆରେ କିଛି ନାହିଁ, ଡରନା, ଏବେ କିଛି ନାହିଁ ରେ, ଆସେ। ଗୌର ପୁରା ଡରିଗଲାଣି। ଆ, କିଛି ହେବନି, ଆସେ। ଏ ଭିତରେ ପୁରା ଏମିତି କିଛି ଅଛି। ହଁ, ଆ, ଡରନା ରେ, ଆସେ କହିଲେ। ଆ ଇଆଡ଼ା ଡରୁଛୁ କିରେ? ଡରନା, ମୁଁ ଅଛି ଇଆଡ଼ା, ଆସେ। ହଁ, ଡରି ଯାଉ। ଆମ ଗାଁ ହେଇକି ଡରୁଛୁ କିରେ? ଡରି ପଳେଇ ଆସିଲା ଏକା। ଗୋଟେ ବଡ଼ ଗୋଟେ ଗୁମ୍ଫା ଦେଖି ସେ ଡରିଗଲା, ଭାବିଲା ଭାଲୁ ଫାଲୁ କ'ଣ ଥିବ। ଗାଁ ପାହାଡ଼, ଗାଁରେ ଲୋକ ବି ଅଛନ୍ତି ପାହାଡ଼ ଉପରେ, ଛେଳି ବି ଚରୁଛନ୍ତି, ଛେଳି ଚରାଳି। ଯିବା ଏବେ ଆମେ ଝରଣା ପାଖକୁ। ଗୌର ସେପଟେ ଅଛି। ଗୌର ପୁରା ଡରିଗଲାଣି। ଏପଟେ ଝରଣା ଅଛି। ତ ଫାଇନାଲି ଆମେ ଝରଣା ପାଖକୁ ପଳେଇ ଆସିଛନ୍ତି। ଆଉ ସେପଟେ ଗୋଟେ ମେଣ୍ଢା ଚରୁଛି, ସେପଟେ ମେଣ୍ଢା ଗୋଟେ ଚରୁଛି, ସେପଟେ ଝରଣା ଅଛି। ଚା ଚାଲ ସେପଟେ ଚାଲ। ହଁ। ହୁଁ। ଏପଟେ ଛେଳି ସବୁ ଅଛନ୍ତି, ଛେଳି ଚରୁଛି ଏପଟେ। ଏପଟେ ଝରଣା ଅଛି, ଦେଖିପାରୁଥିବେ। ଏଠି ଝରଣା ତଳ ପଟେ ଅଛି, ଯେଉଁଟାକି କୁଳୁ କୁଳୁ ଶବ୍ଦ ଶୁଭୁଛି। ଝରଣା ପାଣି ଯାଇକରି ଗାଁ ରୋଡ଼ରେ ଯାଉଛି, ଆଉ ଯେଉଁଟାକି ଆମ ଗାଁ ବନ୍ଧରେ ମିଶୁଛି। ଚାଲ ଚାଲ ଚାଲ।
କୁଆଡ଼େ?
ଚାଲୁନୁ ଝରଣା ପାଖକୁ। ଛେଳି ଫେଳି ସବୁ ଚରୁଛନ୍ତି, ଡରୁଛୁ କିରେ? ସମସ୍ତେ ଅଛନ୍ତି। ଛେଳି ଯାକ ଭାଲୁ ଭଳିଆ ଦେଖାଯାଉଛି ନାଇଁ କିରେ? କଳା କଳା ପୁରା ଦେଖାଯାଉଛି ନାଇଁ କିରେ? ଯିଏ ହେଲେ ଯଦି ନୂଆ ଲୋକ କିଏ ଆସିବ, ବାହାରି ଗାଁ ଲୋକ ହେଲେ ଭାବିବ ଯେ ଛେଳି ଯାକ ଭାଲୁ ହେଲେ, ଡରିକି ଧାଇଁବା ଆଗାନି, କିଏ ଆସିବନି ଆଗା, ନାଇଁ କିରେ? ଏପଟେ ଝରଣା ଅଛି, ଦେଖିପାରୁଥିବେ। ଝରଣା ପାଣି ଏପଟେ ଅଛି ସେପଟେ। ହେଲା, ପୁରା ସେ ଉପରୁ ଆଉଛି ପାଣିଟା, ନାଇଁ କିରେ? ଏଠି ଝରଣା ଅଛି। ଏପଟେ ଅଛି ଝରଣା, କୁଳୁ କୁଳୁ ଶବ୍ଦ ଶୁଭୁଛି। ଆଉ ପାଣି ପୁରା ସେ ଉପରୁ ଆସୁଛି ପାଣି, ଭିତରେ ଭିତରେ ସେ ଭିତରେ ଭିତରେ ଦେଇକିରି ପାଣି ପୁରା ଆସିକି ଏଠି ପଡ଼ୁଛି ପାଣି। ଆପଣ ଏମିତି ତଳକୁ ଯାଉଛି ପାଣିଟା। ପାଣିଟା ଗାଁ ରୋଡ଼ରେ ଯାଇକିରି ବନ୍ଧରେ ମିଶୁଛି। ଏଇଟା ବଢ଼ିଆ ସଫା ପାଣି ଅଛି, ନାଇଁ କିରେ? ହଁ, ପାହାଡ଼ ଉପରକୁ ଯାଇଥିଲୁ, ଏବେ ପାହାଡ଼ ଉପରୁ ଆସିଲୁ। ବହୁତ ଉପରକୁ ଯାଇଥିଲୁ, ବର୍ଷା ହେବ ଭାବିକି ପଳେଇ ଆସିଲୁ, କିନ୍ତୁ ଦେଖିଲା ବେଳକୁ ଖରା ପୁରା। ବାକି ଏ ପାହାଡ଼ର ଝରଣା ପାଣି ଯେଉଁଟାକି ମୁଁ କହୁଥିଲି, ଏଇଟା ଏପଟେ ଆସୁଛି ରୋଡ଼ରେ, ଝରଣା ପାଣି ବନ୍ଧ ଯାଉଛି। ଏପଟେ ଆସୁଛି ଆଲୋକ। ଆଲୋକ, କ'ଣ କହୁ, କହ କରେ କରେ।
ବର୍ଷା କାହିଁକି ହଉଛି?
ବର୍ଷା ହବ ନା ନାଇଁ ରେ? ଆଉ କରେ।